So hello guys, welcome and welcome back to my YouTube channel. ତ ଆଜିର ଏକ୍ସାଇଟମେଣ୍ଟ ଦେଖିକି ତ ଆପଣ ଜାଣିପାରୁଥିବେ ଆଜି କିଛି ଗୋଟେ ସ୍ପେଶାଲ୍ ଡେ ଅଛି ବୋଲି। କ'ଣ ସେଟାର ମ୍ୟୁଜିକ୍ରୁ ଆପଣ ଗେସ୍ କରିପାରୁଥିବେ ଠିକ୍ଠାକ୍। ତ ହଉ, ମୁଁ ଯାଏ ରେଡ଼ି ହେଇଯାଏ ଜଲ୍ଦି ଜଲ୍ଦି, ନିଜ କାମ ସାରିକି ତାପରେ ଆପଣମାନଙ୍କୁ କହୁଛି। ଆଉ ମୁଁ ଏବେ ଗାଧେଇକି ପୁରା ରେଡ଼ି ଗଣେଶ ପୂଜା ପାଇଁ। ତ ଏକ୍ସାଇଟମେଣ୍ଟ ଆମର ତ ଗଣେଶ ପୂଜା ପାଇଁ ହିଁ ରହିବ, କାହିଁକିନା ଆମର ଏପଟେ ଗଣେଶ ପୂଜା ବହୁତ ହି ମାନେ ଭଲସେ ସେଲିବ୍ରେଟ୍ ହୁଏ। ତ ସେଥିପାଇଁ ଆମେ ଗଣେଶ ପୂଜା ପାଇଁ ବହୁତ ହି ଏକ୍ସାଇଟେଡ଼୍ ଥାଉ। ତ ଯାଉଛି ଆମର ଏପଟେ, ମାନେ କଟକରେ ତ ଦଶହରା ଅବଭିୟସଲି ଫେମସ୍, କିନ୍ତୁ ଆମ ଗାଁ ଭିତରେ ଗଣେଶ ପୂଜା ଆମର ଏପଟେ ବହୁତ ଭଲରେ ହୁଏ। ତ ସେଥିପାଇଁ ଆମେ ଗଣେଶ ପୂଜା ପାଇଁ ବହୁତ ହି ମାନେ ସମସ୍ତଙ୍କ ଘରେ ବହୁତ ହୋ ହଲ୍ଲା ମାହୋଲ ଥାଏ। ତ ହଉ, ଆମ ନନା ଆସିଗଲେଣି, ଆମ ଘର ଠାକୁର ଯେଉଁ ସେଠି ନନା ଆସିଗଲେଣି। ପେଣ୍ଡାଲ ଆମ ଯେଉଁ ଘର ପାଖରେ ହେଇଛି, ସେଠି ତ ନନା ଏପର୍ଯ୍ୟନ୍ତ ଆସିନାହାନ୍ତି ପୂଜା ପେଣ୍ଡାଲ ପାଖରେ। ତ ଆମର ଘରେ ନନା ଆସିଗଲେଣି। ଆକ୍ଚୁଆଲି ମୋର ଆଜି ଲେଟ୍ ହେଇଯାଇଛି। ତ ଲେଟ୍ କ'ଣ ପାଇଁ ହେଇଛି? ଆକ୍ଚୁଆଲି ମୋର ଦୋଷ ନୁହଁ, ନନାଙ୍କର ଦୋଷ। ନନା ସବୁ ବର୍ଷ କୁହନ୍ତି କି ମୁଁ ସକାଳୁ ଆସିବି, କିନ୍ତୁ ଆସନ୍ତିନି ସକାଳେ, ସେ ବହୁତ ଲେଟ୍ରେ ହିଁ ଆସନ୍ତି। ତ ଏଥର ସକାଳୁ କହିକି ସକାଳୁ ପଳେଇ ଆସିଛନ୍ତି। ତ ମୁଁ କନଫ୍ୟୁଜ୍ ହେଇଗଲି। ମୁଁ କହିଲି, ନନା ସତରେ ସକାଳୁ ପଳେଇ ଆସିଲେ? ଆଉ ଯାହା ହଉ, ନନା ଯେତେବେଳେ ବି ଆସନ୍ତୁ। ପୂଜା ତ ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଦେଖାଉଛି ଆମ ଠାକୁର।
ସୋ ଇଏ ହେଲା ଆମ ଘର ଠାକୁର, ତ ଆମ ଘରେ ଯେଉଁ ଠାକୁର ହୁଅନ୍ତି। ତ ଏଠି ନନା ଆସିକି ସବୁ ତାଙ୍କର ପୂଜାପୂଜି ଷ୍ଟାର୍ଟ କରିଦେଇଥିଲେ। ତ ମୁଁ ଏଠି ନନାଙ୍କ ସାଙ୍ଗରେ ଟିକେ କଥା ହେଉଥିଲି, ଆଉ ନନା ମୋତେ ପଚାରୁଥିଲେ କେମିତି କ'ଣ ସବୁ ଫୁଲ ଦିଆଯିବ, କ'ଣ ହେବ, କେମିତି ଫୁଲମାଳ ହେଇଛି କ'ଣ ନାହିଁ ପଚାରୁଥିଲେ। ତ ସେଠି ମୁଁ ନନାଙ୍କ ସାଙ୍ଗରେ କଥା ହେଉଥିଲି। ତ ମ୍ୟୁଜିକ୍ ବାଜୁଛି, ସେଥିପାଇଁ ମୁଁ ଭିଡ଼ିଓଟାକୁ ସ୍ପିଡ଼୍ ଆଉ ଭଏସ୍ ଚେଞ୍ଜ ବି କରିଦେଇଛି।
ମୋ ମାମା ଆସିଛନ୍ତି ଠାକୁର ଦେଖିବା ପାଇଁ। ଆମର ଠାକୁର ବଢ଼ିଆ ହେଇଛନ୍ତି, ସୁନ୍ଦର। ଆଉ ବାପା ହେରିକା ଯାଇଛନ୍ତି କଳସ ବୁଡ଼େଇବାକୁ। ବାପା କର୍ତ୍ତା ହେଇଛନ୍ତି, ଯାଇଛନ୍ତି କଳସ ବୁଡ଼େଇବା ପାଇଁ। ମୋଟୁ ନୂଆ ଡ୍ରେସ୍ ପିନ୍ଧିଲେ ଆଇଲେ। ତାଙ୍କ ନନା ଆସିନାହାନ୍ତି, କେତେବେଳେ?
ତ ଦେଖିପାରୁଥିବେ, ଏଇଠି ବାପା ଯାଇଥିଲେ କଳସ ବୁଡ଼ାଇବା ପାଇଁ, ଆଉ କଳସ ବୁଡ଼େଇକି ଆସିଲେ। ତାପରେ ଏବେ ଆମର ଠାକୁର ପୂଜା ହେବେ। ଏଇଠି ସମସ୍ତେ ପୁଅ ଆଉ ଭାଇ ସମସ୍ତେ ଠିଆ ହେଇଛନ୍ତି। ମାମା ହେରିକା ତ ପଛରେ ଆସିଲେ।
ପ୍ରୋସେସିଂରେ ଅଛି ଫୁଲ। ଦିଟା ଆଗ, ଦିଟା ଏକାଥରେ ଦି ଜଣଙ୍କୁ ପକାଅ।
ନା ପୁଅ, ଏକାଥରେ ଦି ଜଣ।
ହଁ, ପାଇବ ନାହିଁ, ବଡ଼ଟା ହେଇଛି ସେଇଭଳିଆ, ପାଇବ ନାହିଁ।
ହଁ, ଆମର ବଢିଆ ଠାକୁର ହେଇଛନ୍ତି ତ।
ନନା ଠାକୁରଙ୍କୁ ସଜେଇ ସାରିଲା ପରେ ଏଇଠି ଆମର ପୂଜା ଷ୍ଟାର୍ଟ ହେଇଯାଇଥିଲା, ଆଉ ବାପା ତ କର୍ତ୍ତା ହେଇଥିଲେ, ସେ ପୂଜାରେ ବସିଥିଲେ। ସୋ ପୂଜା ସରିଲା ପରେ ଆମେ ପୁଷ୍ପାଞ୍ଜଳି ଦେଇଥିଲୁ। ପୁଷ୍ପାଞ୍ଜଳି ଦେଲା ପରେ ଏଠି ନନା, ଖୁଡ଼ି ଆଉ ମାମା ସମସ୍ତଙ୍କୁ, ମାନେ ଆମ ଘରର ସବୁ ସ୍ତ୍ରୀ ଲୋକମାନେ ତାଙ୍କୁ ସବୁ କାନରେ ଦେଉଛନ୍ତି ଅକ୍ଷତ, ଆଉ ଆମ ଉପରେ ସବୁ ପକେଇଲେ ଅକ୍ଷତ।
ସରିଗଲା। ମୁଣ୍ଡରେ ଚାଉଳ ଏଇଠି ପଡ଼ିଛି।
ମୁଣ୍ଡରେ ଚାଉଳ ଦେଇନୁ ନଇଲୁ ରବେ, ଫଟୋ ଉଠଉଛି ତ।
ସୋ ଆମ ଘର ଠାକୁର ପୂଜା ହେଇସାରିଲା ପରେ ଆମେ ସମସ୍ତେ ମିଶିକି ପଳେଇ ଆସିଥିଲୁ, ମାନେ ମୁଁ ଆଉ ଆମ ସାଙ୍ଗମାନେ ସବୁ ମିଶିକି ପଳେଇ ଆସିଥିଲୁ। ଏଠି ଆମର ଯେଉଁ ସାହିର ଯେଉଁ ଗଣେଶ, ସେ ଠାକୁର ପୂଜା ହେଉଥିଲେ, ଯେଉଁଟା ବଡ଼ ଗଣେଶ ଆମର, ସେଟା ପୂଜା ହେଉଥିଲେ। ତାଙ୍କର ଏବେ ଚକ୍ଷୁଦାନ କରାହେଉଛି, ଆଉ ନନା ତାଙ୍କର ଚକ୍ଷୁଦାନ କରାଉଛନ୍ତି। ତାପରେ ତାପରେ ଏଠି ଠାକୁରଙ୍କୁ ପୁରା ସଜାଯିବ, ସବୁ ଫୁଲ ଫୁଲମାଳ ଆଉ ଯାହା ବି ସବୁ ତାଙ୍କର ଠାକୁରଙ୍କର ସବୁ ଜିନିଷ ପିନ୍ଧା ହେଇକି ତାଙ୍କୁ ସଜାଯିବ। ତାପରେ ତାଙ୍କ ମୁହଁ ଖୋଲା ହେଇକି ଦେଖାଯିବ। ଆପଣ ନେକ୍ସଟ କ୍ଲିପ୍ରେ ଦେଖିବେ, ଠାକୁରଙ୍କ ମୁହଁ ଖୋଲା ସାରିଲା ପରେ ଆମ ଠାକୁର ବହୁତ ସୁନ୍ଦର ହେଇଛନ୍ତି, ଦେଖିବେ। ନନା ଚକ୍ଷୁଦାନ କରୁଛନ୍ତି ଆଉ ଠାକୁରଙ୍କର। ଆମେ ଏଇଠି ସବୁ ସାଙ୍ଗମାନେ ବସିଛୁ ଆଉ ଠାକୁରଙ୍କର ଫାଇନାଲି ଚକ୍ଷୁଦାନ ସରିଲା, ଏବେ ତାଙ୍କର ଆଳତି ହେଉଛି। ଏଇଠି ପୂଜା ଆମର ଅଲମୋଷ୍ଟ ସରି ଆସିଥିଲା। ତାପରେ ଏଠି ସମସ୍ତେ ଯାଉଥିଲେ ନଡ଼ିଆ ବାଡ଼େଇବା ପାଇଁ ଆଉ ମୁଁ ବି ଠିଆ ହେଇଛି ନଡ଼ିଆ ବାଡ଼େଇବା ପାଇଁ, କାହିଁକି ନା ମୋର କିଛି ମାନସିକ ଥିଲା, ଯେଉଁଟାକି କିଛି ମାତ୍ରାରେ ପୂରଣ ହେଇଛି। ତ ଠାକୁରଙ୍କୁ ତ ବହୁତ ହି ବହୁତ ଧନ୍ୟବାଦ, ସେ ମୋର ଯାହା ବି ମାନସିକ ଥିଲା କିଛି ମାତ୍ରାରେ ତ ପୂରଣ କରିଛନ୍ତି। ଆଉ ସେଥିପାଇଁ ମୁଁ ନଡ଼ିଆ ବାଡ଼େଇବା ପାଇଁ ଯାଇଥିଲି। ଆଉ ଦେଖନ୍ତୁ, ଏଇଠି ସେ ଛୁଆଟା ବାଡ଼ଉଥିଲା, ତାପରେ ମୁଁ ଗଲି ନଡ଼ିଆ ବାଡ଼େଇଲି।
ପଳେଇ ଆସ, ସେଠି ଜାମ୍ କର। ଯିଏ ବାଡ଼େଇ ଦଉଛ ପଳେଇ ଆସ ଇଆଡ଼େ।
ସୋ ପୂଜା ସରିଲା ପରେ ଆମେ ଏଠି ପୁଷ୍ପାଞ୍ଜଳି ଦେଇକି ଆସିକି ସମସ୍ତେ ଠିଆ ହେଇଛୁ ବାହାରେ। ଏଠି ଆମର ଟିକେ ଗପସପ ଚାଲିଥିଲା। ତାପରେ ଆମେ ଭୋଗ ଖାଇକି ନିଜ ନିଜ ଘରକୁ ପଳେଇଥିଲୁ ସମସ୍ତେ।
ସୋ ପୂଜା ସାରିକି ଆମେ ଏବେ ଟିକେ ଆସିଛୁ ବୁଲିବାକୁ। ବୁଲିବାକୁ ଆକ୍ଚୁଆଲି ନୁହଁ, ମାନେ ସାଙ୍ଗ ଆସୁଛି ଆଜି, କଣ୍ଢେଇ ମୋ ସାଙ୍ଗ ତ ଆସୁଛି। ସିଏ ନଥିଲା ଗାଁରେ, ତ ଆଜି ଆସୁଛି। ମୁଁ ଯାଉଛି ତାକୁ, ପୁଅର ମୋର ଯାଉଛୁ ଆଣିବା ପାଇଁ। ମୋ ସାନ ଭାଇ ବାଇକ୍ ଚଲାଉଛି, ମୁଁ ଆଇଛି। ନାଇଁ, ସେମିତି ନୁହଁ, ମୋତେ ସ୍କୁଟି ଚଲେଇ ଆସେ, ସ୍କୁଟି ଚଲେଇ ଆସେ, କିନ୍ତୁ ବାଇକ୍ ଚଲେଇବା ଟିକେ ଆସିଗଲେ ଆମର କଣ୍ଢେଇ ମ୍ୟାଡ଼ାମ। ଆଉ ମୋର ଗୋଟେ ସାଙ୍ଗ ପଳେଇ ଆସିଲେ। ଏକୁଟିଆ ଏକୁଟିଆ ଗାଁରେ କେହି ନାହାନ୍ତି, ଭଲ ଲାଗୁନଥିଲା। ମ୍ୟାଡ଼ାମ ନାହାନ୍ତି, ଭୁବନେଶ୍ୱର ଯାଇଛି। ମୁଁ କେମିତି ଜାଣିଲି କଣ ପାଇଁ ବୁଲିବାକୁ ଯାଇଛି ବେ।
ସୋ ମୋ ସାଙ୍ଗକୁ ମୁଁ ନେଇକି ଆସିବା ପରେ ତାପରେ ମୁଁ ଟିକେ ଘରେ ଖାଇ ପିଇକି ଶୋଇପଡ଼ିଥିଲି। ତ ସକାଳୁ ଯେହେତୁ ଉପାସ ଥିଲି, କିଛି ବି ଖାଇନଥିଲି। ତା ଭିତରେ ଶୋଇକି ଉଠିଲା ଭିତରେ ମୋତେ ସିଏ ଫୋନ୍ କରି କହିଲା ଯେ ଠାକୁରଙ୍କର ସନ୍ଧ୍ୟା ପୂଜା ଆରମ୍ଭ ହେଲାଣି ବୋଲି। ତାପରେ ଆମେ ଯାଇଥିଲୁ ଘରେ ସମସ୍ତେ ମିଶିକି ସନ୍ଧ୍ୟା ପୂଜା ଦେଖିବା ପାଇଁ। ତ ସେଇ ଟାଇମ୍ରେ ଏଠି ବର୍ଷା ହେଲା ଆଉ ଲାଇନ୍ ଫାଇନ୍ ପଳେଇଥିଲା ଆଉ ଲାଇଟ୍ ସବୁ ଜଳେଇଲେ ତ ଭଲସେ ଗାଁର ଭିଉ ଦେଖେଇଥାନ୍ତି। ଚାରିଆଡ଼େ ଲାଇଟନିଂ ହେଇଯାଇଛି ପୁରା। ତ ଲାଇଟ୍ ଯେହେତୁ ଜଳୁନଥିଲା, ତ କ'ଣ କରିବା?
ଦେଖା ହିଁ ଯାଉନି କିଛି।
ସୋ ସନ୍ଧ୍ୟା ପୂଜା ସରିଲା ପରେ ଏଠି ଆମେ ବସିକି ମାଳ ଗୁନ୍ଥୁଥିଲୁ, ତୁଳସୀ ଆଉ ବେଲପତ୍ର ମାଳ, ଯେହେତୁ କାଲି ସକାଳେ ପୂଜାରେ ଲାଗିବ, ତ ସେଥିପାଇଁ। ଆପଣମାନେ ତ ଆଜି ଗଣେଶ ପୂଜାର ହୋଲ୍ ଡେ ବ୍ଲଗ୍ ପୁରା ଦେଖିଲେ, ତ କେମିତି କ'ଣ ଲାଗିଛି କ'ଣ ନାହିଁ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଆମର ଗଣେଶ ପୂଜା ତ ଏମିତି ପୁରା ଧୁମଧାମରେ ହୁଏ। ତ ଗାଁ ସାହିଆଡ଼େ ମୁଁ ସେପଟେ ଯାଇନି ବୁଲିବା ପାଇଁ, ତ ସେପଟେ ଠାକୁରଙ୍କୁ ଦେଖେଇନି। ତ କେମିତି କ'ଣ ଲାଗିଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଗଣେଶ ପୂଜାଟା ଆମର ତ ବହୁତ ଭଲରେ କଟିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲର ନୂଆ ଭିଉଅର୍ ମାନେ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।